ଆମ ଭାରତୀୟମାନଙ୍କ ହୃଦୟରେ ସଦାବେଳ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇକି ଆସିଛି ସିନେମା। ଆପଣ ତାକୁ ସ୍ୱତନ୍ତ୍ର ସ୍ଥାନ କୁହନ୍ତୁ ଅଥବା ଦୁର୍ବଳତା, ସିନେମା ପ୍ରତି ଆମ ଭାରତୀୟଙ୍କର, ଖାସ କରି ଆମ ଓଡ଼ିଆ ଲୋକମାନଙ୍କର ଗୋଟେ ସ୍ୱତନ୍ତ୍ର ଦୁର୍ବଳତା ରହିଛି। ଆମେ ଯେତେବେଳେ ଛୋଟ ହେଇଥାଏ, ବାପା ମାଆଙ୍କ ସହିତ ଯାଏ। ଟିକିଏ ବଡ଼ ହେଲେ ସାଙ୍ଗସାଥିମାନଙ୍କ ସହିତ ଯାଏ। ବାହା ହେଲା ପରେ ସ୍ତ୍ରୀ ସହିତ ଯାଏ, ପିଲାଙ୍କ ସହିତ ଯାଏ ପିଲା ଆସିଲା ପରେ, ଏବଂ ଯେତେବେଳେ ଆମେ ବୃଦ୍ଧ କାଳରେ ରହେ, ବେଳେବେଳେ ଏକା ବି ଯାଏ ସିନେମା ଦେଖିବାକୁ ଏବଂ ନିଜକୁ ରିଲେଟ୍ କରେ ବିଭିନ୍ନ କ୍ୟାରେକ୍ଟର ସହିତ। ଏ କ୍ୟାରେକ୍ଟରମାନଙ୍କ ସହିତ ନିଜକୁ ରିଲେଟ୍ କରିବା ସମୟରେ ଆମେ କେତେବେଳେ କୌଣସି ଗୋଟେ ହିରୋ, କୌଣସି actor, actress, music director and production ହାଉସ୍ର ଫ୍ୟାନ୍ ବନିଯାଏ ଏବଂ ବେଳେବେଳେ ହେଇଯାଏ ତାଙ୍କର ବ୍ଲାଇଣ୍ଡ ଫଲୋଅର୍ସ। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ସଣ୍ଡେ ଟକ୍ରେ ଆଜିର ଟପିକ୍ ଠିକ୍ ସେଇଆ ଅଛି, ବ୍ଲାଇଣ୍ଡ ଫଲୋଅର୍ସ। କିଛି ଦିନ ତଳେ ମୁଁ କିଛି ଓଡ଼ିଆ ଫିଲ୍ମର ରିଭ୍ୟୁ ଦେଉଥିଲି ଏବଂ ବହୁତ ଦିନ ପର୍ଯ୍ୟନ୍ତ କମେଣ୍ଟ ବକ୍ସକୁ ଯାଇନଥିଲି। ସୋ କମେଣ୍ଟ ବକ୍ସକୁ ଗଲି, ଦେଖିବି କ'ଣ କ'ଣ ସବୁ କମେଣ୍ଟସ୍ ଆସୁଛି। ବହୁତ ଗୁଡ଼ିଏ ଗାଳି ଥିଲା, ତାଳି ବି ଥିଲା। ମୁଁ ବୋଥ୍ ତାଳି ଆଉ ଗାଳି ପାଇଁ ପ୍ରିପେୟାର ଅଛି। ଯେହେତୁ ମୁଁ ଗୋଟେ କ୍ରିଟିକ୍ସ, ମୁଁ ସତ କହିବାକୁ ନିହାତି ରେଟ୍ରେ ଯିବି। ଭୁଲକୁ ଭୁଲ କହିବି, ଠିକ୍କୁ ଠିକ୍ କହିବି। କେତେ ଜଣଙ୍କୁ ପସନ୍ଦ ଆସିବ, କେତେ ଜଣଙ୍କୁ ଆସିବନି। ନିନ୍ଦାକୁ ବି ମୁଁ ସହିବାର କ୍ଷମତା ରଖିଛି। ମୁଁ ଯେତେବେଳେ ରିଭ୍ୟୁ କରିଥିଲି, ମୁଁ କିଛି ନେଗେଟିଭ୍ କହିଥିଲି ଆକ୍ଟର, ଆକ୍ଟ୍ରେସ୍ ଏବଂ ପ୍ରଡକ୍ସନ୍ ହାଉସ୍ଙ୍କ ବିଷୟରେ, because ସେ କାମ ତାଙ୍କର ସ୍ୱାଗତ ଯୋଗ୍ୟ ନଥିଲା। ଆପଣ ଜଣେ ପ୍ରଶଂସକ ତାଙ୍କର, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଶଂସକମାନେ ରହିବା ଦରକାର। ସେମାନେ ହୌସଲା ଅଫଜାଇ କରନ୍ତି, ତାଙ୍କର ପ୍ରଶଂସାରେ ଏନକରେଜମେଣ୍ଟ ମିଳେ ସମସ୍ତ ସେ ବ୍ୟକ୍ତି ବିଶେଷଙ୍କୁ ଯେଉଁମାନେ ଓଡ଼ିଆ ସିନେମା ସହିତ ଜଡ଼ିତ। କିନ୍ତୁ ଆପଣ ଅନ୍ଧ ପ୍ରଶଂସକ ହୋଇପାରିବେ ନାହିଁ, ଆପଣ ବ୍ଲାଇଣ୍ଡ ଫଲୋଅର୍ସ ହେଇପାରିବେନି। ଆପଣଙ୍କର ବ୍ଲାଇଣ୍ଡ ଫଲୋଇଂ ସେ ବ୍ୟକ୍ତି ବିଶେଷ, ସେ ପ୍ରଡକ୍ସନ୍ ହାଉସ୍କୁ ଗୋଟେ ନେଗେଟିଭିଟି ଦେଇଦିଏ। ଆପଣ ତାଙ୍କର ଭୁଲକୁ ବି ଯଦି ପ୍ରଶଂସା କରିବେ, ତାକୁ ଯଦି ସ୍ପ୍ରେଡ୍ କରିବେ, ତାହେଲେ ହବ କ'ଣ? ତେବେ ହବ ଏଇଆ, ସେ ତ ଭୁଲ କରୁଛନ୍ତି, ଓଡ଼ିଆ ଫିଲ୍ମର ଡିଗ୍ରୋଥରେ ସେମାନେ ଗୋଟେ ପାର୍ଟ ଅଛନ୍ତି, ଆପଣମାନେ ବି ସେ ପାର୍ଟରେ ସାମିଲ ହେଇଯିବେ। ଓଡ଼ିଆ ସିନେମା ପାଇଁ ପ୍ରଶଂସକ ବହୁତ ଜରୁରୀ, କିନ୍ତୁ ବ୍ଲାଇଣ୍ଡ ଫଲୋଅର୍ସ ନୁହେଁ। ବ୍ଲାଇଣ୍ଡ ଫଲୋଅର୍ସ ହେଲେ ବହୁତ ଡିମେରିଟ୍ସ ବି ରହିଛି। ଗୋଟେ, ଯଦି ଆପଣ ଅନ୍ଧ ଭଳିଆ ଫ୍ୟାନ୍ ହେଇଯିବେ କୌଣସି ଆକ୍ଟର, ମ୍ୟୁଜିକ୍ ଡାଇରେକ୍ଟର କିମ୍ବା ପ୍ରଡକ୍ସନ୍ ହାଉସ୍ର, ବାଇ ଡୁଇଙ୍ଗ that ଆପଣ ନିଜ ନିଜର ଆଇଡେଣ୍ଟିଟି ହରେଇ ଦେବେ। ସେମାନଙ୍କର ଭୁଲ ବି ଆପଣଙ୍କୁ ଠିକ୍ ଭଳିଆ ଲାଗିବ। ସୋ ଆପଣ ନିଜର ଓପିନିଅନ୍ ପ୍ରପରଲି ଦେଇପାରିବେନି। ବାଇ ଦ we, କ'ଣ ହେବ ସେଥିରୁ? ସେଥିରୁ ଏଇଆ ହେବ, ଯଦି ଓଡ଼ିଆ ଫିଲ୍ମର ଦୁର୍ଗତିରେ ସେମାନଙ୍କର ହାତ ରହୁଛି, ସବୁଠୁ ବଡ଼ ହାତ ବି ଆପଣମାନଙ୍କର ରହିବ। ଆପଣମାନେ ବି ସମାନ ପରିମାଣରେ ଦାୟୀ ରହିବେ। ସୋ ଗୋଟେ request, don't be a blind followers. ଆପଣମାନେ ନିଜର ଆଇଡେଣ୍ଟିଟିକୁ ଚିହ୍ନନ୍ତୁ, ନିଜର ଓପିନିଅନ୍ ଦିଅନ୍ତୁ, ଭଲର ଓପିନିଅନ୍ ଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାର ପ୍ରଶଂସା କରନ୍ତୁ। ଯଦି ଫିଲ୍ମ ଭଲ ଲାଗୁନି, ଦୟାକରି ତାକୁ ନିନ୍ଦା କରନ୍ତୁ। ତେଣିକି ସେ ଆପଣଙ୍କର best actor, favourite actor, actress, music director କିମ୍ବା ପ୍ରଡକ୍ସନ୍ ହାଉସ୍ର ହିଁ କାମ କାହିଁକି ନ ହେଇଥାଉ। ଯଦି ଆପଣ ଓଡ଼ିଆ ଫିଲ୍ମର ଉନ୍ନତି ଚାହୁଁଛନ୍ତି, ଦୟାକରି please give your right opinion, don't be a blind followers. କିନ୍ତୁ ହଁ, ଯଦି ଆପଣଙ୍କୁ ଫ୍ୟାନ୍ କ୍ଲବ୍ କରିବା ପାଇଁ ପଇସା ମିଳୁଛି, ଯଦି ତାଙ୍କ ବିଷୟରେ କିଛି ଭଲ ଲେଖିବା ପାଇଁ ପଇସା ମିଳୁଛି, ଯଦି ତାଙ୍କ ଖରାପ କାମକୁ ଲୁଚେଇବା ପାଇଁ ପଇସା ମିଳୁଛି, ତାହେଲେ please do that, that's your job. ଆଉ ଆପଣ ଆପଣଙ୍କ କାମ ପୁରା ଇମାନଦାରୀରେ କରନ୍ତୁ। ଡିସଲାଇକ୍ ମାରନ୍ତୁ, ନେଗେଟିଭ୍ କମେଣ୍ଟ ଦିଅନ୍ତୁ, ଗାଳି ଦିଅନ୍ତୁ, ଦେନ୍ ସେଥିପାଇଁ ତ ଆପଣଙ୍କୁ ପଇସା ମିଳୁଛି, that's your job. କିନ୍ତୁ ଯଦି ମିଳୁନି, you are a true fan, please don't do this. So please don't be a blind followers. ମୁଁ ଆଗରୁ ବି ଦେଖିଛି, ଶାହରୁଖ ଖାନଙ୍କର ଯେତେବେଳେ ଫିଲ୍ମ ଆସେ, ଅମୀର ଖାନଙ୍କର ଯେତେବେଳେ ଫିଲ୍ମ ଆସେ, ସଲମାନ ଖାନଙ୍କର ଯେତେବେଳେ ଫିଲ୍ମ ଆସେ, ତାଙ୍କର ସବୁ ଫ୍ୟାନ୍ କ୍ଲବ୍ ମାନେ ତାକୁ ସେଲିବ୍ରେଟ୍ କରନ୍ତି ଫର୍ଷ୍ଟ ଦିନ ଫର୍ଷ୍ଟ ଶୋ କେକ୍ କାଟିକି। ତାଙ୍କର ବହୁତ ବ୍ଲାଇଣ୍ଡ ଫଲୋଅର୍ସ ଅଛନ୍ତି, ଯେଉଁମାନେ ତାଙ୍କର କୌଣସି ବି କାମକୁ ବଢ଼ିଆ ହେଇଛି, ବହୁତ ଭଲ ହେଇଛି ବୋଲି ପ୍ରଶଂସା କରନ୍ତି। କିନ୍ତୁ ତାଙ୍କର ବହୁତ ଗଣ ଭଲ ଫଲୋଅର୍ସ ବି ଅଛନ୍ତି, ଯେଉଁମାନେ ସାମ୍ନାରେ କୁହନ୍ତି, ଟ୍ୱିଟ୍ କରନ୍ତି ଯେ ଏ କାମ ବହୁତ ହିଁ ଖରାପ ହେଇଛି, ଆମେ ଆପଣଙ୍କର ଜଣେ ବହୁତ ଭଲ ଫ୍ୟାନ୍, ବଟ୍ ଏ କାମକୁ ଆପଣଙ୍କର ନିନ୍ଦା କରୁଛୁ।
ସେଥିପାଇଁ ଶାହରୁଖ ଜିରୋ ପରେ ଆଣ୍ଡ ଅମିର ଠଗ ଅଫ୍ ହିନ୍ଦୁସ୍ତାନ ପରେ ସାମ୍ନାକୁ ଆସି କହିଲେ, ହଁ, ଏ ଫିଲ୍ମ ଯେଉଁ ଖରାପ ହେଇଛି ତା ରେସ୍ପନ୍ସିବିଲିଟି ମୁଁ ନେଉଛି। ମୁଁ ମୋ ଫ୍ୟାନ୍ଙ୍କୁ ଯେଉଁ ଭଲ ଫିଲ୍ମ ଭେଟି ପାରିନି, ସେଥିପାଇଁ ମୁଁ ଦୁଃଖିତ। ଦ୍ୱିତୀୟ ଥର ଚେଷ୍ଟା କରିବୁ ଆମେ ତାଙ୍କୁ ଆଉ ନିରାଶ ନ କରିବା ପାଇଁ। ଏଇ କାମ ଓଡ଼ିଶାରେ ବି ହେବା ଦରକାର। ମୁଁ ଅପେକ୍ଷା କରିଛି ସେଦିନକୁ, କେବେ actor, actress, music directors, film ଫ୍ରାଟର୍ନିଟିର ଲୋକମାନେ ହୁଅନ୍ତୁ, ପ୍ରଡକ୍ସନ୍ ହାଉସେସ୍ ହୁଅନ୍ତୁ, କେବେ ଆସିବେ, ରେସ୍ପନ୍ସିବିଲିଟିଜ୍ ନେବେ ଆଉ ସାମ୍ନାରେ କହିବେ, ଏ କାମ ଭଲ ହେଇନି, ଆମେ ଚେଷ୍ଟା କରିବୁ ୟା ପରେ ଆହୁରି ଭଲ କାମ କରିବା ପାଇଁ। ଏସବୁ ଜିନିଷ ସେତିକି ବେଳେ ହେବ ଯେତେବେଳେ ଆପଣମାନେ ତାଙ୍କୁ ବ୍ଲାଇଣ୍ଡଲି ଫଲୋ କରିବେ ନାହିଁ, ଯେତେବେଳେ ଆପଣ ସତ କହିବେ, ତାଙ୍କ ମୁହଁ ଉପରେ କହିବେ, ତାପରେ ତାଙ୍କୁ ବାଧ୍ୟ କରିବେ ଜଣେଇବା ପାଇଁ ଯେ ଭଲ କାମକୁ ଭଲ କହିବୁ ଆମେ ଆଉ ଖରାପ କାମକୁ ସବୁବେଳ ପାଇଁ ନିନ୍ଦା କରିବୁ। ଆଜି ପାଇଁ ଏତିକି। ଫର୍ ଏ ଚେଞ୍ଜ ଚ୍ୟାନେଲ ମୋର ନୁହେଁ, ଆପଣମାନଙ୍କର। ମୁଁ ଏଠି ମୋ କଥା କୁହେନି, ଆପଣମାନଙ୍କ କଥା କୁହେ। ମୁଁ ଚାହେଁ ଆପଣମାନଙ୍କ କଥା, ଆପଣମାନଙ୍କର ମନର ଇଚ୍ଛାକୁ ଇଣ୍ଡଷ୍ଟ୍ରି ଲୋକମାନଙ୍କ ସାମ୍ନାରେ ପହଞ୍ଚେଇବି। ଯେଉଁମାନେ ଉତ୍ତରଦାୟୀ ଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗେଇ ନେବାରେ, ସେମାନେ ଆପଣଙ୍କ କଥା ଶୁଣିବେ। ସୋ ଏ ଯେଉଁ ଟପିକ୍ ଗୁଡ଼ାକ ମୁଁ ଡିସ୍କସନ୍ କରୁଛି, ଆପଣମାନେ ବି ସେଥିରେ ପାର୍ଟିସିପେଟ୍ କରନ୍ତୁ। ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି କୌଣସି ସେଲିବ୍ରିଟିକୁ, କୌଣସି ଷ୍ଟାରକୁ, କୌଣସି ପ୍ରଡକ୍ସନ୍ ହାଉସ୍ ଆଉ କୌଣସି ବ୍ୟକ୍ତି ବିଶେଷ ଯିଏ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ତାଙ୍କୁ ଆପଣ କିଛି କହିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ କଥା ଦେଉଛି, ଆପଣଙ୍କ କଥା ପହଞ୍ଚେଇବି ତାଙ୍କ ପାଖରେ। କାରଣ ଆଉ ଥରେ କହି ରଖୁଛି, ଫର୍ ଏ ଚେଞ୍ଜ ଚ୍ୟାନେଲ ମୋର ନୁହେଁ, ଫର୍ ଏ ଚେଞ୍ଜ ଚ୍ୟାନେଲ ଆପଣ ସମସ୍ତଙ୍କର। ପରିବର୍ତ୍ତନ ପର୍ବରେ ସାମିଲ ହୁଅନ୍ତୁ, ଚେଞ୍ଜ କରିବା ଚାଲନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତେବେ ଆଜି ପାଇଁ ଏତିକି। ସଣ୍ଡେକୁ ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ। ମୁଁ ନେକ୍ସଟ ସଣ୍ଡେରେ ଆସିବି ଆଉ ଗୋଟେ ଟପିକ୍ ନେଇକି, ଡିସ୍କସନ୍ କରିବା କେମିତି ଉନ୍ନତି ଆଣିପାରିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Perfect.